ସୁଟକେସଟା ମୁଁ ଟିକନିକ କରି ଦେଖିବି, କିଛି ଲୁଚେଇ ଦବନି। ବୋଉ, ମୁଁ ଯାଉଛି।
ଶାଢ଼ୀଟା ରଖିଦିଅ।
ରଖିଦବ? ଶୁଣିପାରିଲୁନି କି? କହିଲା ପରେ ସେ ଶାଢୀଟା ପିନ୍ଧି ବାହାଘର ଭୋଜିକି ଯିବ।
ଭୋଜିକୁ ଯିବେ ତ ନିଜ ଶାଢ଼ୀ ପିନ୍ଧିକି ଯାଆନ୍ତୁ। ବଡ଼ ଘରର ବୋହୂ ଏ ଭିକାରୀର ଶାଢ଼ୀ ନେଇ ଏତେ ଟଣା ଉଟରା କାହିଁକି?
ଏଇ ମା!
ବୀଣା, ଅପା କୋଉଠି?
କାହିଁକି?
ଏତେ ବେଳ ହେଲାଣି, ମୋ ରୁମଟା ଓଳା ହେଇପାରିଲାନି?
ହେଇନି?
ନା।
ହଉ, ଗୋଟେ କାମ କର, ହେଇ ଏ ଝାଡୁଟା ନେଇ ନିଜେ ଓଳେଇ ଦିଅ।
କଣ, ମୁଁ ଓଳେଇବି?
ଆଉ କିଏ କରିବ?
କାହିଁକି, ଆଜି ପର୍ଯ୍ୟନ୍ତ ଯିଏ କରି ଆସିଛି, ବଡ ଅପା।
ଭୁଲ କରିଛନ୍ତି, ତୁମକୁ ପୁରା ଅଳସୁଆ କରିଦେଇଛନ୍ତି। ନିଅ, ନିଜ ଘର ନିଜେ ଓଳେଇ ଦିଅ।
ମାସ ନ ପୂର୍ଣ୍ଣ 1000 ଟଙ୍କା ଗଣି ଦଉଛି, ତାପରେ ବି ମୁଁ ମୋ ରୁମ୍ ଝାଡୁ ଦେବି?
ରୁହ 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 ରୁହ, 1000 ଟଙ୍କା ତମେ ଗଣି ଗଣି କାହା ହାତରେ ଧରି ଦଉଛ?
ବୋଉଙ୍କ ହାତରେ।
ହଁ, ଶୁଣ, 1000 ଟଙ୍କା ତୁମେ ଯାହା ହାତରେ ଧରି ଦଉଛ, ଏ ଝାଡୁଟାକୁ ନେଇ ତା ହାତରେ ଧର।
ଆରେ, ତୋ ସ୍ୱାମୀ ଯଦି ତୋ ପାଇଁ ବଡ, ତାହେଲେ ମୋ ସ୍ୱାମୀ ବି ମୋ ପାଇଁ ତାଠୁ ବଡ। ତୋ ସ୍ୱାମୀ ପୋଲିସ ବାଲା ହେଲେ ମୋ ସ୍ୱାମୀ ବି ପୋଲିସ ବାଲା। ତୋ ସ୍ୱାମୀ ଯଦି ଖାକି ପୋଷାକ ପିନ୍ଧୁଛି, ତାହେଲେ ମୋ ସ୍ୱାମୀ ବି ଖାକି ପୋଷାକ ପିନ୍ଧୁଛି। ତୋ ପାଖରେ ଯଦି ବେଶୀ ପଇସା ଅଛି, ତାହେଲେ ଦିନକୁ ଯଦି ଆଉ କିଛି ହିସାବ ବାକି ରହିଯାଇଛି, ତାହେଲେ କୁହ, ସେ ବି ମିଳିଯିବ।
ବାକି ଅଛି ମିସ୍ ଚୌଧୁରୀ, ବହୁତ ହିସାବ ବାକି ଅଛି। ସ୍ନେହ ମମତାର ହିସାବ ବାକି ଅଛି। ଯୋଉ ବାପ ତା କାନ୍ଧ ଉପରେ ବସେଇ ଦିନ ରାତି ଆପଣଙ୍କୁ ବୁଲଉଥିଲା, ସେ କାନ୍ଧର କ୍ଷତିପୂରଣ ବାକି ଅଛି। ଆପଣ ଘର ଛାଡି ଚାଲି ଆସିବା ପରଠୁ ଆଜି ଯାଏ ଏଇ ଆଖିରୁ ଯୋଉ ଲୁହର ଧାର ଖସି ଆସୁଛି, ସେ ଲୁହର ପ୍ରତ୍ୟେକ ବୁନ୍ଦାର ହିସାବ ବାକି ଅଛି।
ହିସାବ କଲେ ବହୁତ କିଛି ହିସାବ ବାହାରି ପଡିବ ଜନାର୍ଦ୍ଦନ ସାମନ୍ତରାୟ, କିନ୍ତୁ 5